ଓଡ଼ିଶାରେ ଲକଡାଉନର ଆଜି ଦ୍ୱିତୀୟ ଦିନ। ରାଜ୍ୟର 5ଟି ଜିଲ୍ଲା ଓ 9ଟି ସହରରେ ପ୍ରାୟ ସମ୍ପୂର୍ଣ୍ଣ ଲକଡାଉନ। ଆଜି ଦିନ 11ଟାରୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ଓଡ଼ିଶାରେ 2ରେ ସୀମିତ କରୋନା ପଜିଟିଭଙ୍କ ସଂଖ୍ୟା। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 28 ସନ୍ଦିଗ୍ଧ। କ୍ୱାରେଣ୍ଟାଇନରେ ଥାଇ ମାର୍କେଟ ଯାଇଥିବାରୁ ଜଣଙ୍କ ନାଁରେ କଟକ ପୁରୀଘାଟ ଥାନାରେ ମାମଲା। ଲକଡାଉନ ବେଳେ ଲୋକେ ହଇରାଣ ନ ହେବାକୁ ପ୍ରଶାସନର ପଦକ୍ଷେପ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ରଖିବାକୁ ମତ ଦେଲା କ୍ଷମତା ସମ୍ପୂର୍ଣ୍ଣ କମିଟି। ଲକଡାଉନ ବେଳେ ଦ୍ୱୈତନଗରୀ ପୋଲିସର ବ୍ୟବସ୍ଥା। ଅତି ଜରୁରୀ ପରିସ୍ଥିତିରେ ବାହାରକୁ ଯିବା ଲାଗି ଯୋଗାଇ ଦିଆଯିବ ପାସ୍। ଖୋଲା ରହୁଥିବା କାର୍ଯ୍ୟାଳୟ କର୍ମଚାରୀଙ୍କୁ ଆଇଡେଣ୍ଟି କାର୍ଡ ଆଣିବାକୁ ଅନୁରୋଧ। କରୋନା କବ୍ଜାରେ ବିଶ୍ୱରେ 189 ଦେଶ। ସାରା ବିଶ୍ୱରେ 14,611 ଜଣଙ୍କ ମୃତ୍ୟୁ, 3,35,000ରୁ ଅଧିକ ଆକ୍ରାନ୍ତ। ଇଟାଲୀ ପରେ ସ୍ପେନ୍ରେ ବିଗୁଡ଼ୁଛି ସ୍ଥିତି। ଗୋଟିଏ ଦିନରେ 375 ଜଣ ହରାଇଲେ ଜୀବନ। ଭାରତରେ କରୋନା ପୀଡ଼ିତଙ୍କ ମୃତ୍ୟୁ ସଂଖ୍ୟା 7କୁ ଛୁଇଁଲା। ଆକ୍ରାନ୍ତଙ୍କ ସଂଖ୍ୟା 396କୁ ବୃଦ୍ଧି। ଆଜିଠୁ ଦିଲ୍ଲୀ ସମେତ ଦେଶର 80ଟି ସହର ସମ୍ପୂର୍ଣ୍ଣ ଲକଡାଉନ। ଖୋଲା ରହିବ ଅତ୍ୟାବଶ୍ୟକ ସେବା।